ନମସ୍କାର ଓଡ଼ିଶା, this is your Dimple Beura signing in. ତ ଥମ୍ବନେଲ୍ ଦେଖିକି ଆପଣମାନେ ଅଲରେଡ଼ି ଜାଣିସାରିବେଣି କି ଏଇଟା କିଛି କିଚେନ୍ ବାଲା ଭ୍ଲଗ୍ ନୁହେଁ। ତ ମୋ ମମିର ଏଇଟା ହେଉଛି ଆମ ଜମିରେ ଲାଗିଥିବା କିଛି ଫସଲ, ଯେଉଁଗୁଡ଼ାକ ମମି ଆସିଛି, ମମିର ମୋର ଆସିଛୁ ତୋଳିବା ପାଇଁକା। ତ ସେଇଗୁଡ଼ାକୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଡେଲି ଡେଲିର ମୁଁ କିଛି କିଛି ଚାହୁଁଛି କି ମୁଁ ଡେଲି ବେସିସ୍ରେ ଯାହା କରୁଛି, ସେସବୁ ବି ଆପଣମାନଙ୍କ ସହିତ ସେୟାର କରେ ବୋଲି। ତ ଧୀରେ ଧୀରେ ସେଗୁଡ଼ାକ ବି ଆସିବ। ତ ଫାଇନାଲି ଆଜି ଭାବିଲି କିଛି ଆଉଟଡୋର୍ ସୁଟିଂ କରିବି, କିଛି ବାହାରେ ଯାଇକି ସୁଟ୍ କରିକିରି ଆପଣମାନଙ୍କ ସହିତ ସେୟାର କରିବି। ତ ବେଶ, ଏଇଟା ହେଉଛି ଆମର ଜମି, ଯେଉଁଠି ଲାଗିଛି ବିଭିନ୍ନ ପ୍ରକାର ଫସଲ। ଏଇଟା ହେଲା ବାଇଗଣ, ଯେଉଁଟାକି ମମି ଇଚ୍ଛା ତୋଳିକି ଆଣିଲା। ଆଉ ବିଭିନ୍ନ ପ୍ରକାର ଅମୃତଭଣ୍ଡା। ଏଇଟା ଗୋଲ ଗୋଲ ଟାଇପ୍ର ଅମୃତଭଣ୍ଡା। ଆଗକୁ ଦେଖି ବିଭିନ୍ନ ବିଭିନ୍ନ ଲମ୍ବା ଲମ୍ବା, କିଛି ତାଠୁ କିଛି ବଙ୍କା ବଙ୍କା, ତ ସେଇ ଟାଇପ୍ର ବହୁତ ସାରା ଆମର ଅଛି। ଏଇଠି ଅମୃତଭଣ୍ଡାର ଗଛ ଲାଗିଛି। ତ ଆପଣମାନେ ଦେଖନ୍ତୁ କେତେ କେତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମର ଏଠି ଅମୃତଭଣ୍ଡା ବି ଲାଗିଛି। ତ ମମି ଏଇଥିରୁ କିଛି ତୋଳିବ, କାହିଁକି ନା ଘର ପାଇଁ ବି ଦରକାର ଆଉ ମୋ ଦେଇ ଘରକୁ ଯିବ ବୋଲି ତୋଳିକି ସେ ପଠେଇବ। ତ ବେଶ, ଏଇଠି ଅଛି ଆମେ ପରିବା ତୋଳିବାରେ ଲାଗିବୁ। ଆପଣମାନଙ୍କୁ ଆମ ଜମିର ପୁରା ଭ୍ୟୁଟା କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ହଁ, ଆପଣମାନଙ୍କୁ କ'ଣ କ'ଣ ଦରକାର, ମୋତେ କମେଣ୍ଟରେ ବି ଦିଅ, ଲେଖନ୍ତୁ, ମୁଁ ସେଇଟା ଆପଣମାନଙ୍କ ପାଇଁକା ପାର୍ସଲ୍ କରିଦେବି। ତ ବେଶ, ଏଇଗୁଡ଼ାକ ସବୁ ଇଚ୍ଛା ତ ତୋଳା ଚାଲିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ ରହିଛି ବହୁତ ଇଣ୍ଟରେଷ୍ଟିଂ ରହିବ। ଏ ଜମିକି ଛାଡ଼ିକି ଆମେ ଆହୁରି ଦୁଇଟା ଜାଗାକୁ ବି ଯିବୁ, ଯେଉଁଠିକି କ'ଣ କ'ଣ ଲାଗିଛି ଆପଣମାନେ ସେଗୁଡ଼ାକୁ ବି ଜାଣିପାରିବେ। ତ ସେଠି ଦେଖିଲେ ଗୋଲ ଗୋଲ, ତାପରେ ଆସିଲା ଲମ୍ବା, ତାପରେ ଦେଖିପାରୁଥିବେ ଏଠି ଆଉ ଗୋଟେ ଟାଇପ୍ର ଅମୃତଭଣ୍ଡା। ତ ବେଶ, ଏଇଠୁ ମମି କିଛି ତୋଳିବ। ତ ଆପଣମାନେ ନିଶ୍ଚୟ ମମି ପାଇଁକା ଗୋଟେ ଲାଇକ୍ କରନ୍ତୁ, ସିଏ ବି ମୋ ସହିତ କଷ୍ଟ କରୁଛି। ତ ହେଇଯାଉ ଗୋଟେ ଲାଇକ୍। ତ ଆପଣମାନେ କ'ଣ କ'ଣ ଲାଗୁଛି ମୋ ଭିଡ଼ିଓ ଦେଖି, କେମିତି ଆପଣ ଫିଲ୍ କରୁଛନ୍ତି, ମୋତେ ବି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ମୁଁ ଏଇ ଟାଇପ୍ର ଆହୁରି ବହୁତ ସାରା ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ନିଶ୍ଚୟ ଆପଣମାନଙ୍କର ସପୋର୍ଟ ଦରକାର। ଆଉ କଣ୍ଟିନ୍ୟୁ କରିକି ଭିଡ଼ିଓ ବି ଦେଖନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁନି। ତ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆମର ଏ ଭ୍ଲଗ୍।
ଛିଣ୍ଡା ଦିଆ। ଦେଖ ଗାଇସ୍, ସେଇଟା ଧରିକି ଦେଖେଇଲୁ, ସେଇଟା ଗୋଟେ ଧରିକି ଦେଖେଇଲୁ। ଏପଟ ଗୋଟେ ହାତରେ ଧର, ଦେଖା।
ତ ଏଇଠି ଆମର ତ ଫାଇନାଲି ଗୋଟେ ଅମୃତଭଣ୍ଡା ତୋଳା ହେଇଗଲା ଫାଇନାଲି। ତାପରେ ଆଗକୁ ମମି ଆଉ ଗୋଟେ ଦୁଇଟା ବି ତୋଳିବ। ତ ତାକୁ ତୋଳି ସାରିଲା ପରେ ଆଗକୁ ଆଗକୁ ଆଉ କେଉଁ ଭେଜିଟେବୁଲ୍ ମୋ ମମି ତୋଳୁଛି, ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ। ବେଶ, ବହୁତ ହି ବହୁତ ହି ମଜା ସେଥିରୁ ଆମେ କରିଥିଲୁ। 4ଟା ବେଳ ଟାଇମ୍ରେ ଯାଇଥିଲୁ, ବହୁତ ହି ମଜା ଲାଗୁଥିଲା। ମୁଁ ବି ଭିଡ଼ିଓ କରିବାରୁ ମୋତେ ବି ବହୁତ ଖୁସି ଲାଗୁଥିଲା। ସେ ଜାଗା ବହୁତ ଶାନ୍ତ ପରିବେଶ ଆଉ ଯେତେ ସାରା ଭେଜିଟେବୁଲ୍ ଲାଗିଛି, ତା ସହିତ ଏନ୍ଜୟ କରିବା, ଗ୍ରିନେରୀରେ ରହିବା ମୋତେ ବହୁତ ଭଲ ଲାଗେ। ଆଉ ଇଏଟା ବି ଗୋଟେ ଅଲଗା ଟାଇପ୍ର ଅମୃତଭଣ୍ଡା। ଏଇଟା ଟିକେ ଛୋଟ ଛୋଟ ସାଇଜ୍ର, କିଛି ବଡ଼ ବଡ଼ ବି ତା ଦେହରେ ଅଛି। ଏଇଠି ଦେଖିପାରୁଥିବେ, ସାଇଡ଼୍ରେ କିଛି କଦଳୀ ଗଛ ବି ଲାଗିଛି, ଯେଉଁଗୁଡ଼ାକ ବି ଆହୁରି କିଛି ଏରିଆରେ ବି ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ମମି ଆଉ ଗୋଟେ ଏଠି ତୋଳିଦେଲା। ତ ବେଶ, ତାକୁ ବହୁତ ଭଲ ଲାଗେ ଏମିତି ଭେଜିଟେବଲ୍ ତୋଳିବାକୁ ନିଜ ହାତରେ। ସେ ସବୁଦିନ ସକାଳେ ଆସେ ଏପଟେ ମର୍ଣ୍ଣିଂ ୱାକ୍ କରିବାକୁ।
ପୁରା ତ ଝୋଲିରେ ପୁରା।
ସେ ବି ଏଇଠୁ ହିଁ ଭେଜିଟେବଲ୍ ନେଇକି ବି ଘରକୁ ଯାଏ ତାର। ତାପରେ କିଛି କୁସୁମ ଗଛ ବି ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଗରୁ ମୁଁ ଆରମ୍ଭରୁ ଛାଡ଼ି ଦେଇଛି। ଏଇଟା ହେଉଛି କଞ୍ଚା ଲଙ୍କା ଗଛ, ଯେଉଁଗୁଡ଼ାକ ବି ବହୁତ ରାଗ। ଘରକୁ ଆସେ ମାନେ ପ୍ରବଳ ମୁଣ୍ଡ ଗରମ ଆର ଟେଷ୍ଟ, ମାନେ ରାଗ ଏତେ ଜୋର ସେଇଟା। ତାପରେ ସାଇଡ଼ରେ ବହୁତ ସାରା ସଜନା ଗଛ ବି ଲାଗିଛି, ଯେଉଁଟାର ଭ୍ୟୁ ଆପଣ ଦେଖି ନିଅନ୍ତୁ, କେତେ ସୁନ୍ଦର ଲାଗୁଛି ସଜନା ଫୁଲ ଗୁଡ଼ିକ ନା। ତ ବେଶ, ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଏଇଠି ଗୋଟେ ଲାଇକ୍ କରନ୍ତୁ ଆଉ ସପୋର୍ଟ ଦିଅନ୍ତୁ। ତାପରେ ବାଇଗଣ ତ ତୋଳା ଚାଲିଛି, କାହିଁକିନା ବାଇଗଣ ପୂର୍ବ ଇଏରେ ସେ ତୋଳିକି ବିକା ପାଇଁକା ଚାଲି ଯାଇଥିଲା। ତ ଅଳ୍ପ ଅଳ୍ପ ବାଇଗଣ ଅଛି, ଯେଉଁଟାକି ତୋଳା ହେଇଗଲା। ତାପରେ କିଛି ଲଙ୍କା ବି ମୁଁ ତୋଳିଦେଲି ଏଇଠି, ଆପଣମାନେ ଦେଖିପାରୁଥିବେ। ତ କଦଳୀ ଗଛ ଗଲା, ସଜନା ଗଛ ଗଲା, କୁସୁମ ଗଛ ଗଲା, ଏବେ ଆସିଗଲା ଆମ୍ବ ଗଛ। ଆମ୍ବ ଗଛ ବି ଏ ସାଇଡ଼୍ ସାରା ଲାଗିଯାଇଛି। ଧୀରେ ଧୀରେ ଏଗୁଡ଼ାକ ବି ଗ୍ରୋଥ୍ କରିବ। ଏଗୁଡ଼ା ହେଲା ଆମର ମନ୍ଦାର ଫୁଲ, ଆପଣମାନେ ସମସ୍ତେ ଜାଣିଛନ୍ତି, ଧଳା ମନ୍ଦାର। ତ ବାସ୍, ଏଗୁଡ଼ାକ ବି ଲାଗିଛି କିଛି କିଛି ଫୁଲ ଗଛ। ଦରକାର ବେଳେ ଆସୁ, ଆମେ ଏଠି ତୋଳିକି ବି ନେଇକି ଯାଉ। ଆଉ କେମିତି ଲାଗୁଛି ଭ୍ୟୁ ଆମ ଏରିଆର, ମୋତେ ନିଶ୍ଚୟ ଜଣେଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଏଇ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଏଗୁଡ଼ା ହେଉଛି ପୁରା ଧାନ କ୍ଷେତ। ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଆଖି ପାଇବ, ସେତେ ପର୍ଯ୍ୟନ୍ତ ଏଇଟାର ଧାନ କ୍ଷେତ ଆମ ଏରିଆର ମାନେ ସେଇଠୁ କନେକ୍ଟ ହେଇକି ରହିଛି। ତ ବାସ୍, ଏଇଟା ହେଉଛି ଏଇଟାର ଭ୍ୟୁ। ଟିକେ ଟିକେ ସନ୍ଧ୍ୟା ହେବାକୁ ଆସିଲାଣି। ତ ଏଇଠି ଆମର ଟମାଟୋ କିଆରିଟା ଏଇଟା। ତ ଟମାଟୋ ଏଠି ସବୁ ଲାଗିଛି ବିଲ ସାରା। ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ।
ସବୁ ଆମର ଗାଇସ୍,
ଏଇଟା କୁନି କୁନି ଏବେ ଟମାଟୋ ଗଛ ଲାଗିଛି, ଧୀରେ ଧୀରେ ବଡ଼ ହେଲେ ଏଇଟାର ବି ଭିଉ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, କେମିତି କ'ଣ ଟମାଟୋ ଲାଗିଛି। ସେ ତ ଗଲା ଟମାଟୋ କିଆରି, ଏଇଟା ହେଲା ଆମର କଖାରୁ କିଆରି। ଏଠି କଖାରୁ ଅଲରେଡ଼ି ଚାଷ ହେଇ ସରିଗଲାଣି। ଏବେ ଗଛ କୁନି କୁନି ମାନେ ମରି ମରି ହେଇ ଆସିଲାଣି। ତ କିଛି ଦେଇ କହିଥିଲା ତା ପାଇଁକା କଖାରୁ ଡଙ୍କା ଦେବା ପାଇଁକା। ମମି ଏଇଟା ତ ନେବାକୁ ଆସିଛି ଏବେ ମମିର ମୋର। ତ ବାସ୍, ଏଇଠୁ କିଛି କଖାରୁ ଡଙ୍କା ଆମେ ନେଇଯିବୁ ତା ପାଇଁକା। ତାପରେ ଦେଖାଯାଉ କ'ଣ ହେଉଛି। ଆପଣମାନେ କ'ଣ ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, କ'ଣ କ'ଣ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସେ। ତ ଏଇଟା ହେଉଛି କଖାରୁ ଡଙ୍କ, ଯେଉଁଟାକି ଆମେ ଘରେ ତରକାରୀ କରି ଖାଇଥାଉ। ତ ବେଶ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ମୁଁ ନିଶ୍ଚୟ ମୋତେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆହୁରି ଏମିତି ଏମିତି ଭିଡ଼ିଓ ପାଇବା ପାଇଁକା। ତ ରହୁଛି, ଆସିବି ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁକି। ଆଉ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।